ଏମିତି ହେଇଛି ଯେ କୌଣସି ମଣିଷକୁ ଦେଖିଲା ପରେ, ତାଙ୍କ ସହିତ ମିଶିଲା ପରେ, ତାଙ୍କ ଦୁଃଖ କାହାଣୀ ଶୁଣିଲା ପରେ ହୁଏତ ସମାଧାନ ରାସ୍ତା ଦେଇଥିବେ ଅଫିସର ଭାବରେ, କିନ୍ତୁ ମଣିଷ ଭାବରେ ଆସିକି ଘରେ ବହୁତ କାନ୍ଦିଥିବେ?
ଗୋଟିଏ ଅର୍ଫାନ୍ ଚାଇଲ୍ଡ ଥିଲା, ମାନେ ଅର୍ଫାନ୍ ତ କହିବିନି, ତାଙ୍କର ମା ତାଙ୍କୁ ଜନ୍ମ କରିକି ଚାଲିଗଲେ ଆଉ ବାପା ବି ଚାଲିଗଲେ। ସିଏ ତାଙ୍କର ମାମୁଙ୍କ ପାଖରେ ରହୁଥିଲେ। ମୁଁ ଯେତେବେଳେ ତାଙ୍କୁ ଦେଖିବା ପାଇଁ ଗଲି ଯେ କ'ଣ ହେଇଛି, ସେଦିନ ଯେତେବେଳେ ପଚାରିଲି, ତୋର ମା କ'ଣ ଖାଇଛୁ? ସେ କହିଲା, ସାର୍, ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, 2ଟା ହେଲାଣି। ମୁଁ 2ଟା ହେଲାଣି କିଛି ଖାଇନୁ କାହିଁକି? ନା, ମୋ ମାମୁଁ ବାଡ଼ଉଛନ୍ତି, ମୋ ମାଇଁ ବାଡ଼ଉଛନ୍ତି। ତେଣୁ ସେ କହିଲା, ସାର୍, ମୋତେ ନେଇଯାଆନ୍ତୁ, ନହେଲେ ସେ ମୋତେ ଭୁବନେଶ୍ୱର ପଠାଇଦେବେ। ମୁଁ କିଛି ବୁଝିଲିନି, କଲେକ୍ଟର ସାଙ୍ଗ ସହିତ ବି କଥା ହେଇନି, କିଛି ହେଇନି। ତାକୁ ସିଧା ମୋ ୱାଇଫ୍ ସହିତ କଥା ହେଲି। ମୁଁ କହିଲି, ଝିଅ ଛୁଆଟେ ଅଛି, 10-11 ବର୍ଷ ଛୁଆଟେ, ତାକୁ ନେଇଯାଉଛି ସେ, ଏମିତି ଏମିତି ଘଟଣା। ମୋ ୱାଇଫ୍ କହିଲା, ତାକୁ ତୁରନ୍ତ ନେଇ ଆସ, ଆମେ କଲେକ୍ଟର ସାଙ୍ଗ ସହ କଥା ହେଇକି ତାଙ୍କୁ ବ୍ୟବସ୍ଥା କରିଦେବା। ଆମେ ତାକୁ ନେଇ ଆସିଲୁ। ସେଇଦିନ ଆମେ ବହୁତ, ମୁଁ ଆଉ ମୋ ୱାଇଫ୍ ବହୁତ କାନ୍ଦିଥିଲୁ। ଏବେ ବି ସିଏ ବାରମ୍ବାର କହିଲା, ମୁଁ ଯିବିନି, ମୁଁ ବାଳାଶ୍ରମ ଯିବିନି, ମୁଁ ତମ ପାଖରେ ରହିବି। ସେ ଗୋଟେ ଘଣ୍ଟା ଭିତରେ ମୋତେ ବାପା ଡାକିଲା ଆଉ ମୋ ୱାଇଫ୍ କି ସେ ମା ଡାକିଲା, ଆଉ ସିଏ ବହୁତ କାନ୍ଦିଲା। ଏବେ ବି କାନ୍ଦୁଛି, କହୁଛି ମୁଁ ତମ ପାଖକୁ ପଳେଇବି।
କୋଉଠି ଅଛି ଏବେ ସେ ଝିଅ?
ଏବେ ସେ ବାଳାଶ୍ରମରେ ଅଛି।
ଆପଣଙ୍କ ଆଖିରେ ଲୁହ, ମୋ ଆଖିରେ ବି ଲୁହ।